ନମସ୍କାର, ଖବର ଦ୍ୱିପହରକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତା। ପ୍ରଥମେ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ହେଡଲାଇନ୍ସ ଉପରେ। ବିଶ୍ୱ ଦରବାରରେ ପ୍ରକାଶ ହେବାକୁ ଯାଉଥିବା ସମ୍ବଲପୁରୀ ଚଳଚ୍ଚିତ୍ରକୁ କୋଶଳ ସେନାର ଅଭିଯୋଗ। ଯୁବତୀକୁ ଗର୍ଭବତୀ କରି ଯୁବକ ଫେରାର, ଥାନାରେ ଅଭିଯୋଗ। ଫର୍ଟିଲାଇଜର ବିଜେପି ମଣ୍ଡଳ ପକ୍ଷରୁ ସେବା ସପ୍ତାହର ଶେଷ ଦିନରେ ସ୍ୱଚ୍ଛ ଭାରତ ଅଭିଯାନ। 2011 ଜନଗଣନା ଲିଷ୍ଟକୁ ନେଇ ଅଡୁଆରେ ସରପଞ୍ଚ। ସବୁଠି ରିଲିଫ ବଣ୍ଟନକୁ ନେଇ ଦେଖାଦେଉଛି ବିବାଦ। ନୂଆପଡ଼ା ଓ ଖରିଆର ରୋଡ ରେଞ୍ଜର ବନ ବିଭାଗ ଦ୍ୱାରା ବଡ଼ ସଫଳତା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର।
ବିଶ୍ୱ ଦରବାରରେ ପ୍ରକାଶ ହେବାକୁ ଯାଉଥିବା ସମ୍ବଲପୁରୀ ଚଳଚ୍ଚିତ୍ରକୁ କୋଶଳ ସେନାର ଅଭିଯୋଗ। ଏଭଳି ଏକ ଚଳଚ୍ଚିତ୍ର ଯାହା କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଦେଶକୁ ଗର୍ବିତ କରିବାକୁ ଯାଉଛି ସମ୍ବଲପୁରୀ ଚଳଚ୍ଚିତ୍ର ଶଳାବୁଢ଼ା। ଏହି ଚଳଚ୍ଚିତ୍ରରେ ପଶ୍ଚିମ ଓଡ଼ିଶାର କଳା, ସଂସ୍କୃତି, ଭାଷା, ପରମ୍ପରା କେତେ ମହାନ ଓ ପ୍ରାଚୀନ ତାହା ଦେଖିବାକୁ ମିଳେ। ଜର୍ମାନୀର ହିଷ୍ଟୋରିକ୍ ବେବିଲନ୍ ଥିଏଟରରେ ସମ୍ବଲପୁରୀ ଚଳଚ୍ଚିତ୍ର ଶଳାବୁଢ଼ା ଆସନ୍ତା 24 ତାରିଖ ସେପ୍ଟେମ୍ବରରେ ପ୍ରକାଶ ହେବାକୁ ଯାଉଛି। ଏହି ଫିଲ୍ମକୁ ସମ୍ବଲପୁରୀ ଫିଲ୍ମ ନ କହି ଓଡ଼ିଆ ଫିଲ୍ମ ମାନ୍ୟତା ଦେବାରୁ କୋଶଳ ସେନା ସହ ପଶ୍ଚିମ ଓଡ଼ିଶାର ଲୋକମାନେ ଅସନ୍ତୋଷ ପ୍ରକାଶ ପାଇଥିବା ଜଣାପଡ଼ିଛି। ଆମ ସଂସ୍କୃତିକୁ ଓଡ଼ିଶା ସରକାର ଲୁପ୍ତ କରିବାକୁ ଲାଗିଛି ବୋଲି କୋଶଳ ସେନା ଅଭିଯୋଗ କରିଛନ୍ତି। ସେ କହିବା ଅନୁଯାୟୀ ଓଡ଼ିଶା ଓ ସମ୍ବଲପୁରୀ ଅଭିନ୍ନ ଭାଷା କେବେ ବି ଏକା ହୋଇପାରିବ ନାହିଁ ବୋଲି ମତ ପ୍ରକାଶ କରିଛନ୍ତି।
ପରିଚୟଟା?
ମୋର୍ ନାଁ ଗଣେଶ ମଟାରୀ, ବରଗଡ଼ ଡିଷ୍ଟ୍ରିକ୍ଟ, ଭେଡ଼େନ ପପଙ୍ଗା କଦଲୀପାଲିର। ମୁଇଁ ଗୋଟେ କୋଶଲ ସେନା ମୁଇଁ।
ଆପଣ କୋଶଲ ସେନାର ଅଛନ୍, ଆପଣଙ୍କର ଅଭିଯୋଗ କାଣା ଅଛି?
ଆମର ଅଭିଯୋଗ ହେଲା ଯେ ଏ ଆମର୍ ସମ୍ବଲପୁରୀ ଫିଲ୍ମ ଯେନ୍ ବାହାରିଛେ ଯେନ୍, ସେଟାକେ ଯେନ୍ ଓଡ଼ିଆ ଫିଲ୍ମ ବୋଲି କହୁଛନ୍, ଆଉ ସେଟା ଜର୍ମାନୀରେ ରିଲିଜ୍ ହେବାର୍ ଲାଗି ଯାଉଛେ 24 ତାରିଖ ଏ ମାସର। ସେଟା ସେଇ ଫିଲ୍ମକେ ନେଇକରି ଯେନ୍ ସେଟାକେ ଓଡ଼ିଆ ଫିଲ୍ମ ଯେନ୍ କହୁଛନ୍ ଉପକୁଲିଆ ବାଲେ, ପୂର୍ବାଞ୍ଚଳ ବାଲେ, କଟକିଆ ସରକାର କଟକିଆ, ତ ସେଇ ଫିଲ୍ମରେ ଓଡ଼ିଶା ଓଡ଼ିଆ ଭାଷୀର କେନ୍ ଦୁଇ ପଦ ଲାଗେ ଯେ କାଁ ଖାଲି କହିଦଉନ୍, କେନ୍ସି ଓଡ଼ିଆ ତାର୍ମାନେ ଲାଗୁଛେ କାଁ କହିଦଉନ୍। ଓଡ଼ିଆ ଅକ୍ଷର ସେତି ମିଶବାର୍ ନାଇଁ, ଖାଣ୍ଟି ସମ୍ବଲପୁରୀ ହଉଛେ, ଆରୁ ଭାଷା ବିଲକୁଲ ଓଡ଼ିଆ ସାଙ୍ଗେ ଲିଙ୍କ ହିଁ ନାଇଁନ, ଆର୍ ତାକେ ଓଡ଼ିଆ ଫିଲ୍ମ ବୋଲି ତାର୍ମାନେ ଯେନ୍ କହୁଛନ୍ ଓଡ଼ିଶା ସରକାର, ହେଟା ଜୀବନରେ କୋଶଲ ସେନା କେଭେ ନାଇଁ ମାନେ, ଆମର୍ ପଶ୍ଚିମ ଓଡ଼ିଶାର ଲୋକେ କେହେ କେହେ ନାଇଁ ମାନନ୍ ତାର୍ମାନେ, ଆର୍ ନାଇଁ ମାନନ୍ ବେଲେ ଏଇଟା ତ ଖାଲି ଓଡ଼ିଆ ଫିଲ୍ମକେ ସେମାନେ ଇ ଆମର୍ ସମ୍ବଲପୁରୀ ଫିଲ୍ମକେ ସେମାନେ ଓଡ଼ିଆ ବୋଲି କହୁଛନ୍। ହେନ୍ତା ଆହୁରି କେତେ ମୁର୍ଦା ଅଛେ ଯେନ୍ଟାକି କଟକିଆ ମାନେ କଟକିଆ ସରକାର ଆକ୍ଚୁଆଲି ଭାବ ବୋଲେ ଚୋର୍, କଟକିଆ ସରକାର ଚୋର୍, ଆମର୍ ଲାଇନ୍ ଚୁରାଲା, ପାଏନ୍ ଚୁରାଲା, ଇତିହାସ ଚୁରାଲା, ଆମର୍ ଚାଷୀକେ ବି ମାରଲା, ଲାଷ୍ଟକେ ଆମର୍ ସମ୍ବଲପୁରୀ ସଂସ୍କୃତିକେ ବି ଲୋପ କରବାର୍ ଲାଗି ଚାହୁଁଛେ, ଲୁକାବାର୍ ଲାଗି ଚାହୁଁଛେ, ଆର୍ ଇଟା ସବୁକେ ତାର୍ମାନେ ଓଡ଼ିଆ କରବାର୍ ଲାଗି ଚାହୁଁଛେ। ଲେକିନ୍ ଇଟା କୋଶଲ ସେନା କେବେ ହୋଇ ହିଁ ନାଇଁ ଦିଏ। ଆମେ ଯେତେବେଲେ ବରଗଡ଼ରେ ସମ୍ବଲପୁରୀ ଭାଷୀରେ ଧନୁଯାତ୍ରା ହଉ ବୋଲିକରି ଯେତେବେଲେ ଆମେ ଆନ୍ଦୋଳନ କଲୁ, ସେତେବେଲକେ ତାର୍ମାନେ ଆମେ ଯେତେବେଲେ କଲଚର୍ ଅଫିସ୍ ନିକେ ଯାଇକରି ସେନୁ ଆମେ କହିଲୁ କଲ୍ୟାଣୀ ମ୍ୟାଡ଼ମ୍କେ ଯେ କଲ୍ୟାଣୀ ମ୍ୟାଡ଼ମ୍ କହିଲେ କି ଆମକୁ ତମର୍ ଭାଷୀ ଗୋଟେ ଅଶାଳୀନ ଭାଷୀ ବୋଲିକରି କହିଲେ। ଯଦି ଅଶାଳୀନ ଭାଷୀ ଆମେ ଆମର୍ ଭାଷୀଟା ତାହାକୁ ଯଦି ହୁଡ଼ାକୁଦା ଲେଖେ ଯଦି ଲାଗୁଛେ ବେଲେ, ଆମର୍ ଭାଷୀଟା ଯଦି ଏତ୍କି ଅଶାଳୀନ ଭାଷୀ ତ ଆଜି ବିଶ୍ୱ ପ୍ରସିଦ୍ଧ ଦରବାରରେ କାଏଁ ଯେ ଆସିଲା ଆମର୍ ଫିଲ୍ମ, ସମ୍ବଲପୁରୀ ଫିଲ୍ମଟା ରଙ୍ଗବତୀ ଗାନା କାଏଁ ଯେ ବିଶ୍ୱ ଦରବାରରେ ଠିଆଡ଼ ହେଲା।
ଝାରସୁଗୁଡ଼ାରୁ ଆକାଶ କଲେଟଙ୍କ ସହ ଜିଲ୍ଲା ପ୍ରତିନିଧି ଦେବୁନ ବକ୍ସିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଯୁବତୀକୁ ଗର୍ଭବତୀ କରି ଯୁବକ ଫେରାର, ଥାନାରେ ଅଭିଯୋଗ। ଆଠମଲ୍ଲିକ ଉପଖଣ୍ଡର ଷୋଳପଦା ଅଞ୍ଚଳର ଠାକୁରଗଡ଼ ପଞ୍ଚାୟତର ଠାକୁରଗଡ଼ ଗ୍ରାମର ଶ୍ରୀ ଦ୍ୱିତୀୟା ମାତିଆରୀଙ୍କ ଝିଅ ମିଲି ମାତିଆରୀ, ବୟସ 19, ଆଠମଲ୍ଲିକ ବାରଙ୍ଗ ନିବାସୀ ଶ୍ରୀ ଝରିଆ କୁଦେଇଙ୍କ ପୁଅ ଚିନ୍ମୟ କୁଦେଇ 7 ମାସ ଗର୍ଭବତୀ କରି ଫେରାର ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ସୂଚନା ନେବାରେ ଜଣାଯାଏ ଯେ ଦୀର୍ଘ ଏକ ବର୍ଷ ହେବ ଆଠମଲ୍ଲିକ ଅଞ୍ଚଳର ଏନ୍ଏସିର ବରଙ୍ଗା ଗ୍ରାମର ଝରିଆ କୁଦେଇଙ୍କ ପୁଅ ଚିନ୍ମୟ କୁଦେଇ, ବୟସ 23, ଠାକୁରଗଡ଼ ନିବାସୀ ଦ୍ୱିତୀୟା ମାତିଆରୀଙ୍କ ଝିଅ ମିଲି ମାତିଆରୀ, ବୟସ 19, ଭଲ ପାଇବା ଧରି ପଳାଇ ଯାଇଥିଲେ। ଝିଅର ବାପା ମା ବିଶେଷ ସୂତ୍ରରୁ ଖବର ପାଇ ଠାକୁରଗଡ଼ ଗ୍ରାମବାସୀଙ୍କ ସହଯୋଗରେ ପଳାଇଥିବା ପୁଅ ଝିଅକୁ ଘରକୁ ଆଣିଥିଲେ। ବୁଝାସୁଝା କରି ପୁଅ ଝିଅକୁ କୋର୍ଟରେ ବାହାଘର କରାଇ ଦେଇଥିଲେ। ପୁଅ ଓ ଝିଅ ବାପ ଘରେ ଦୁହେଁ ରହିଲେ। କିଛି ଦିନ ପରେ ଝିଅ ଗର୍ଭବାସ ହେବା କ୍ଷଣି ଜାଣି ପୁଅ 6 ମାସ ହେଲାଣି ଘରୁ ଫେରାର ହୋଇଯାଇଛି। ପୁଅକୁ ପାଇବା ପାଇଁ ମିଲି ମାତିଆରୀ ଗତ ସେପ୍ଟେମ୍ବର 9 ତାରିଖ ଠାକୁରଗଡ଼ ଥାନାରେ ଏକ ଅଭିଯୋଗ ଏତଲା ଦାୟର କରିଛନ୍ତି। ହେଲେ ଏପର୍ଯ୍ୟନ୍ତ ମିଲି ମାତିଆରୀକୁ ନ୍ୟାୟ ନ ମିଳିବାରୁ ସର୍ବଶେଷରେ ଗଣମାଧ୍ୟମର ଆଶ୍ରୟ ନେଇଛନ୍ତି। ଦେଖାଯାଉ ମିଲି ମାତିଆରୀକୁ କେବେ ନ୍ୟାୟ ମିଳୁଛି। ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ତମ ନାଁ କ'ଣ?
ମିଲି ମାଟିଆରୀ।
ତମ ବାପାଙ୍କ ନାଁ?
ଦ୍ୱିତୀୟ ମାଟିଆରୀ।
ତମ ଘର?
ଠାକୁରଗଡ଼।
ଥାନା?
ଠାକୁରଗଡ଼।
ବ୍ଲକ?
ଆଠମଲ୍ଲିକ।
ଜିଲ୍ଲା?
ଅନୁଗୁଳ।
ତମର ସମସ୍ୟା କ'ଣ ହେଇଛି?
ସାର୍, ସେ ମୋତେ ରଖୁନାହାନ୍ତି। ମାନେ 5 ମାସ ହେଲା ଛାଡ଼ିକିନା ଗଲେ, ଲଭ୍ ମ୍ୟାରେଜ୍ କଲୁ। ଏବେ ତାକୁ ବାପା ମା ଇଚ୍ଛାରେ ପଡ଼ିକିନା ମୋତେ ରଖିବା ପାଇଁ ମନା କରୁଛନ୍ତି।
କିଏ ସିଏ?
ଚିନ୍ମୟକୁ ଦେଇ।
କେଉଁଠିକାର?
ଆଠମଲ୍ଲିକ ବ୍ଲକର ବରଗାଁ ସ୍ଥାନ।
ତାଙ୍କ ବାପା ନାଁ କ'ଣ?
ଝରିଆକୁ ଦେଇ।
ତାଙ୍କ ମା ନାଁ?
ନୟନାକୁ ଦେଇ।
ଏଇ କଥା ତମର ଥାନାରେ ଜଣେଇଥିଲ?
ହଁ, ଜଣେଇଥିଲୁ।
ଥାନାବାଲା କ'ଣ କହିଲେ?
ଥାନାବାଲା କହିଲେ, ତୁ ତ ଏଫଆଇଆର୍ ଦେଇଛୁ ଆଉ କେସ୍ କରିଛୁ, ଆମେ ଆମ କଥା ବୁଝିବୁ, ତୁ ତୋର ଟିକେ ବ୍ୟସ୍ତ ହନି, ଆମେ ଆମ କଥା ବୁଝିକିନା ଇଏ କରିବୁ, ଆଉ ତୁ ଯାହା ହେବ ତୁ କୋର୍ଟରେ ହେବ, ତୁ କୋର୍ଟକୁ ଯାଇକି ଇଏ କରିବୁ।
କେତେ ଦିନ ହେଲା ଥାନାକୁ ଦେଇଛ?
11 ଦିନ ହେଲାଣି ଆଜି।
9 ତାରିଖ।
ତମର କୋର୍ଟରେ ବାହାଘର ହେଇଛି ବୋଲି କିଛି ପ୍ରମାଣ ଅଛି?
ଅଛି।
ସେ ପିଲା ଟିକେ ଆସେ ତମ ଘରେ ରୁହେ?
ହଁ, ଏଠି ରହିଥିଲୁ। ଫାଷ୍ଟ ପଳେଇଲୁ, ଏଠି ହିଁ ରହିଲୁ।
ତମ ଦେହରେ ପିଲା ଅଛି?
ଅଛି।
କେତେ ଦିନ ହେଲାଣି?
7 ମାସ ହେଲାଣି।
ତମେ କ'ଣ ଚାହୁଁଛ?
ମୁଁ ତ ତାଙ୍କ ପାଖରେ ରହିବା ପାଇଁ ଚାହୁଁଛି।
ତମ ନାଁ କ'ଣ?
ଲିଙ୍ଗରାଜ ସେଠ।
ଗ୍ରାମ?
ଠାକୁରଗଡ଼।
ବ୍ଲକ?
ଆଠମଲ୍ଲିକ।
ଜିଲ୍ଲା?
ଅନୁଗୁଳ।
ଆଚ୍ଛା, ଏଇ ଝିଅ ବାବଦରେ କ'ଣ ଜାଣିଛ?
ହଁ, ଝିଅ ବାବଦରେ ଜାଣିଛି କିଛି। ଆମ ସାହି ପଡ଼ିଶା ଲୋକ ତ ଯାହାହେଲେ ବି କିଛି ଆମେ ଜାଣିଛୁ। ସେ ଝିଅ ତାକୁ ଲଭ୍ କରୁଥିଲା ପଢ଼ିବା ଠିରେ, ଆମେ ଜାଣିଛୁ। ସେ ପିଲା ଆସିକିନା ଏଠି ରୁହା ବସା କରେ। ତାପରେ କିଛି ଦିନ ଗଲା ପରେ ସେ ତାକୁ ନେଇକି ଗଲା। ନେଇକି ଯିବା ପରେ ଏଇ 6 ମାସ, 5 ମାସ, 6 ମାସ ହେବ, ତାକୁ ସେ ଛାଡ଼ିକିନା ଯାଇଛି। ଆମେ ଯେତେବେଳେ ଜାଣୁ, ଟିକେ କିଛି ଶୁଣୁ, ତା ପେଟରେ ଗୋଟେ ଛୋଟ ଶିଶୁ ବର୍ତ୍ତମାନ ବଢ଼ିବାରେ ଲାଗିଛି। ତା ସ୍ୱାମୀ ତାକୁ ଛାଡ଼ିକିନା ବହୁତ ଦିନ ଯାଉଛି। ଏଇଟା ଆମେ କହୁଛୁ ଯେ ସେ ମିଡ଼ିଆ ବାଲା ହଉ, ଥାନା ବାଲା ହଉ, ସମସ୍ତଙ୍କୁ ଆମେ ଡାକିକିରି ଆମେ ଏଇଟା ଗୋଟେ ପ୍ରପୋଜାଲ୍ କରିବୁ ଯେ ସେ ଝିଅର କେସ୍ଟା ଯେମିତି ଫାଇନାଲ୍ ହେବ, ସେ ତାକୁ ନେଇକି ଯାଇକି ରଖିବ। ଆଉ ତା ଘରେ ତା ସ୍ୱାମୀ ତାକୁ ଛାଡ଼ିକି ଯିବା ଫଳରେ ଆଉ ରିଟର୍ଣ୍ଣ ଏଠିକି କେମିତି ଆସୁନି, ସେ ଜିନିଷଟା ଆମେ ମିଡ଼ିଆ ବାଲାକୁ ଧରି ଆମେ ଏଇଟା ସିଏମ୍କୁ ଜଣେଇକି ଏସ୍ପିକି ଜଣେଇବୁ ବୋଲେ ଆମେ ଆମର ଏଇଟା ଆଜ୍ଞା ଭାବିକିନି ରହିଛୁ।
ତମ ନାଁ କ'ଣ?
ତିଳୋତ୍ତମା ମାଟିଆରୀ।
ତମ ଝିଅର କ'ଣ ହେବ?
ମା।
ଝିଅ ବାବଦରେ କ'ଣ କିଛି ଜାଣିଛ?
ହଁ ସାର୍।
କୁହନ୍ତୁ।
ସାର୍, ଆଉ ମୋ ଝିଅକୁ ସେ ମୁଁ ଘରେ ନଥିଲି, ଆଇଲା ବେଳକୁ ଘରେ ଝିଅ ନଥିଲା। ଖୋଜି ଖୋଜି ସାର୍ ମୁଇଁ ରାତି ହେଇଗଲା ବି ପାଇଲିନି। ତା ଆର ଦିନ ଯାଇକି ସନ୍ଧ୍ୟା 3ଟା 4ଟା ବେଳକୁ ଯାଇକିରି ପାଇଲି। ପିଲା ଆସିଲା, ଥାନାକୁ ଗଲି। ଥାନାରେ ପଚାରିଲା କତିକି ଥାନାବାଲା ଗଲାକୁ ଯାଇକି ପିଲା ତାଙ୍କ ଘରେ, ଝିଅ କେଉଁଠି ଯେ ଆମେ ଜାଣିନୁ। ପିଲା ଆସିଲାକୁ ଯାଇକି ସାର୍ ପିଲା ଏ ଯେଉଁ ଥାନାବାଲା ଗଲାକୁ ପିଲା ଆସିଲା, ଆଇଲାକୁ ଯାଇକି ଆମେ ଆମ ଝିଅକୁ ପାଇପାରିଲୁ।
ଧରିକି ଯାଇଥିଲା?
ହଁ।
ତାପରେ?
ତାପରେ ଟିକେ ଝିଅ ପୁଅ ଆଇଲାକୁ ଯାଇକି ଝିଅ ଆଇଲା ଘରକୁ।
ସେ ଡକାଇଲାକ ଯାଇକିରି, ପୁଅ ଡକାଇଲାକ ଯାଇକିରି ଝିଅ ଆଇছে। ଆଉ ଆସିଲାକ ଯାଇକି ଯାହା ସମାଧାନ କରିବା କଥା କଲୁ। ତାଙ୍କ ବାପା ମାଆକୁ ଡକାଇଲୁ, ଏତେ ନାହିଁ କଲେ ସେମାନେ, ଆମେ ତୁଇ ଯାହା କରିବା କଥା ତୁଇ ତୋର କର। ମୋର ସମାଜ ବି ପଠେଇଲି, ମୋର ସମାଜରୁ ଗଲେ ବି ଦୁଇ ତିନି ଜଣ ହେଇକିନା। ସେ ସମାଜକୁ ବି ବେଖାତିର କଲା। ସମାଜକୁ ବି ପଠେଇଲେ, ସମାଜକୁ କହିଲା, ସମାଜ କହିଲେ କି ହଉ ତମେ ଯିବ, ତମ ମୁଖ୍ୟ ଯଦି ଘରେ ନାହିଁ, ତମେ ସେ ଆସିଲେ କହିବ, ତମେ ଯିବ, ଯାହା ହେଲେ ଫାଇନାଲ୍ କର୍ମା ବୋଲି କହିଲେ। ଆଉ ସେମାନେ ବି ଫୋନ୍ କଲେ କି ଖବର ଦେଲେ ନାହିଁ କି କଥା ବି ହେଲେ ନାହିଁ। ଆଉ ଥରେ ତାପରେ ଆମେ ଗଲୁ ମୋ ସମାଜ ଧରିକିନା 8-9 ଜଣ ହେଇକିନା। ସେ ତା ପୁଅକୁ ଲୁଚେଇକି ରଖିଲା, କିନ୍ତୁ କାମ କରି ଯାଇଛେ ବୋଲି କହିଲା। ଆଉ ଆମେ ବି ଫେରିକିରି ଆସିଲୁ।
ତମ ଝିଅ ଦେହରେ ପୁଅ ସନ୍ତାନ ରଖିକି ସେ ଫେରାର ଅଛି?
ହଁ।
ଏ ବାବଦରେ ଥାନାକୁ ଜଣେଇଛ?
ହଁ। ଏଇଟା 7 ମାସ ତା ଗର୍ଭବତୀ ସେ ହେଲା ଆଉ।
ପୁରୀର IT concept ସମସ୍ତ ଓଡ଼ିଶାବାସୀମାନଙ୍କ ପାଇଁ ଆଣିଦେଇଛି ଶୁଭବାର୍ତ୍ତା। IT Concept is not only name, it's a fame of our city, Lord's Jagannath City, Puri. Near District Institute of Education and Training School, only on backside of Puri Government Girls High School. Rajesh Kumar ଜେଠୀଙ୍କର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ IT Concept. It is a valuable solution of your home. All variety of CCTV service, EPABS intercom, networking, Wi-Fi solution and so AMC etc. କଣ ଭାବୁଛନ୍ତି ଆଜ୍ଞା? ଆସନ୍ତୁ ଆଉ ନିଜର ସମସ୍ତ IT ଅସୁବିଧାର ସୁବିଧା କରନ୍ତୁ। Only yours IT Concept. ଆପଣଙ୍କର, ମୋର ଏବଂ ସାରା ଓଡ଼ିଶାର ଏକମାତ୍ର ବିଶ୍ୱାସଯୋଗ୍ୟ ପ୍ରତିଷ୍ଠାନ IT concept, ଯାହା ପୁରୀର ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ପଛପଟେ ଅବସ୍ଥିତ। ପୁଣି କହୁଛି ଆଜ୍ଞା, ଆପଣଙ୍କର ପୁରୀ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ପାଖରେ ଅବସ୍ଥିତ ଏକମାତ୍ର IT ସଲ୍ୟୁସନର ଆଶାର ଆଲୋକ, ଆପଣଙ୍କର ଅତି ପ୍ରିୟ IT concept, ଯାହା ସବୁଠାରୁ ଶସ୍ତା, ସୁନ୍ଦର, ମଜବୁତ ଆପଣଙ୍କର IT concept. ତାହେଲେ ଆଜ୍ଞା, ଡେରି କାହିଁକି? Hello everyone, welcome to Cookies the Coffee Corner. ଅସରନ୍ତି ଖାଦ୍ୟର ଅସରନ୍ତି ଭଣ୍ଡାର ଏହି କୁକିଜ୍ ଦି କଫି କର୍ଣ୍ଣର। ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତ ମନକୁ ଲୋଭନୀୟ କରି ରଖିପାରିଛି ଏହି କୁକିଜ୍। 2018ରୁ ଆରମ୍ଭ ହୋଇଥିବା ଏହି କୁକିଜ୍ କଫି କର୍ଣ୍ଣର ଯୁବରାଜ ମହାପାତ୍ରଙ୍କର ଏକ ସ୍ୱପ୍ନର ଖାଦ୍ୟ ଭଣ୍ଡାର, ଯାହା ଜୟଦେବ ବାଟିକା ଖଣ୍ଡଗିରିରେ ଅବସ୍ଥିତ। ଯାହା ଖୋଜିବେ ତାହା ପାଇବେ। ବେକରୀଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କଫିର ମଜା ନେବା ସହ ice cream, chocolate, snacks, cookies, cakes, all variety available. ଗ୍ରାହକଙ୍କ ମନକୁ ଲୋଭୁଥିବା କେଫେ ଏହି କୁକିଜ୍ ଦି କଫି କର୍ଣ୍ଣର। ସତ୍ୟ ସତେଜ ଡେଲିସିୟସ୍ ଫୁଡର ମଜା ନେବାକୁ ଆସନ୍ତୁ, ଖୁଆନ୍ତୁ ଏବଂ ଖାଆନ୍ତୁ, ଘରକୁ ମଧ୍ୟ ନେଇଯାଆନ୍ତୁ। ବିବାହ, ବ୍ରତ, ଜନ୍ମଦିନର କେକ୍ ଅର୍ଡରର ଗନ୍ତାଘର ଏହି Cookies the Coffee Corner, ready to serve. ଖଣ୍ଡଗିରିର ଆନ୍ ବାନ୍ ଶାନ୍ ଏହି କୁକିଜ୍ ଦି କଫି କର୍ଣ୍ଣର। ଖାଆନ୍ତୁ ଏବଂ ଖୁଆନ୍ତୁ ଆଉ ସତେଜ ଖାଦ୍ୟର ମଜା ନିଅନ୍ତୁ। Cookies the Coffee Corner, Jaydev Vatika, Khandagiri, Bhubaneswar. Esmai Signature is one of the best Indian Chinese tandoori dhaba in our Cuttack city at Sikapur Nadikul Sai. Shri Deepak ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଗେଇ ଚାଲିଛି ସ୍ଥାନୀୟ ଅଞ୍ଚଳର ନିର୍ଭରଯୋଗ୍ୟ ସୁସ୍ୱାଦୁ ଖାଦ୍ୟ ଭଣ୍ଡାର ଏସ୍ମାଇ signature. Esmai provides Indian Chinese food is reliable price to like hotels. ଅଗଣିତ ଖାଦ୍ୟପ୍ରେମୀଙ୍କର ଏକମାତ୍ର ଭରସାଯୋଗ୍ୟ ପ୍ରତିଷ୍ଠିତ ଢାବା Esmai Signature. Also available home delivery. So go ahead and order first. Contact Deepak Swain.
Fertilizer BJP ମଣ୍ଡଳ ପକ୍ଷରୁ ସେବା ସପ୍ତାହର ଶେଷ ଦିନରେ ସ୍ୱଚ୍ଛ ଭାରତ ଅଭିଯାନ। ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର 70ତମ ଜନ୍ମଦିବସକୁ ବିଜେପି ତରଫରୁ ସାରା ଭାରତବର୍ଷରେ ଏହାକୁ ସେବା ଦିବସ ଭାବେ ପ୍ରାୟ ଏକ ସପ୍ତାହ ବ୍ୟାପୀ ସେବା ସପ୍ତାହ ଦିବସ ଭାବେ ପାଳନ କରାଯାଇଥିବା ବେଳେ ଫର୍ଟିଲାଇଜର ବିଜେପି ମଣ୍ଡଳ ଏଥିରୁ ବାଦ୍ ପଡ଼ିନାହିଁ।
ଆଜିର ସେବା ସପ୍ତାହର ଅନ୍ତିମ ଦିବସରେ ଫର୍ଟିଲାଇଜର ବିଜେପି ମଣ୍ଡଳ ତରଫରୁ ମଣ୍ଡଳ ସଭାପତି ଶ୍ରୀ ସନ୍ତୋଷ ଦାସଙ୍କ ତତ୍ତ୍ୱାବଧାନରେ ଅଞ୍ଚଳର ବିଭିନ୍ନ ସ୍ଥାନ ଯଥା Loknath market, Britannia colony, modern India, fire fighting colony, auto colony, ଲାଲ ଟାଙ୍କି ସମେତ ଅନ୍ୟାନ୍ୟ ଦୁର୍ଗମ ଅଞ୍ଚଳରେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ସମାପନ କରିଥିଲେ। ସେବା ସପ୍ତାହର ଏଭଳି ଉନ୍ନତମୂଳକ କାର୍ଯ୍ୟ ପାଇଁ ଫର୍ଟିଲାଇଜର ବିଜେପି ମଣ୍ଡଳ ସଭାପତି ଶ୍ରୀଯୁକ୍ତ ସନ୍ତୋଷ କୁମାର ଦାସ ଏହି ଅଞ୍ଚଳରେ ବେଶ୍ ପ୍ରଶଂସାର ପାତ୍ର ପାଲଟିଛନ୍ତି। ଆଗକୁ ଅନ୍ୟ ଦିନମାନଙ୍କରେ ଆହୁରି ଅଧିକ ଉନ୍ନତମୂଳକ କାର୍ଯ୍ୟକ୍ରମ ହାତକୁ ନେଇ ଲୋକଙ୍କ ନିକଟତର ହେବାର ପ୍ରୟାସ ଜାରି ରହିବ ବୋଲି ମଣ୍ଡଳ ସଭାପତି ଶ୍ରୀଯୁକ୍ତ ଦାସ ମତବ୍ୟକ୍ତ କରିଛନ୍ତି। ଉକ୍ତ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମରେ ମଣ୍ଡଳ ସଭାପତି ଶ୍ରୀଯୁକ୍ତ ସନ୍ତୋଷ କୁମାର ଦାସଙ୍କ ସମେତ ସୁରେଶ ନାୟକ, ଗାନ୍ଧୀ ନାୟକ, ଫିରୋଜ ଖାନ, ବାସୁଦେବ ନାଥ, ସାଧନା ଦାସ, ବିଚିତ୍ରା ବାରିକ, ସନ୍ତୋଷୀ ବାର୍ଲା, ଉମା ନାୟକ, ସୁଜାତା ବିଷୋଇ, ପୂଜା ବିଷୋଇ ଓ ବିଜେପିର ଦଳୀୟ କର୍ମୀମାନେ ଅଂଶଗ୍ରହଣ କରିଥିଲେ। ରାଉରକେଲାରୁ ସିଟି ରିପୋର୍ଟର ରମେଶ ବିଷୋଇଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
2011 ଜନଗଣନା ଲିଷ୍ଟକୁ ନେଇ ଅଡୁଆରେ ସରପଞ୍ଚ, ସବୁଠି ରିଲିଫ ବଣ୍ଟନକୁ ନେଇ ଦେଖାଦେଉଛି ବିବାଦ। ବୈତରଣୀ ନଦୀରେ ବନ୍ୟା ଆସିବା ପରେ ଲୋକଙ୍କ ସମସ୍ୟା ଦୁଇଗୁଣ ହୋଇଯାଇଛି। ଗୋଟେ ପଟେ କରୋନା ଜନିତ ଦୁଃଖକୁ ଅନ୍ୟପଟେ ବନ୍ୟା ଯନ୍ତ୍ରଣା। ଲୋକଙ୍କ ଜୀବନ ଜୀବିକା ଅସ୍ତବ୍ୟସ୍ତ ହୋଇପଡ଼ିଛି। ବନ୍ୟା ପୀଡ଼ିତଙ୍କ ପାଇଁ ସରକାର ରିଲିଫ ସହାୟତା ପ୍ରଦାନ କରିଛନ୍ତି, କିନ୍ତୁ ଏହି ରିଲିଫ ବଣ୍ଟନ ପାଇଁ ସରକାରୀ ନିୟମ ରହିଛି 2011 ଜନଗଣନା ଅନୁସାରେ ଲୋକଙ୍କୁ ଚିହ୍ନଟ କରି ରିଲିଫ ପ୍ରଦାନ କରିବା ପାଇଁ, ଯାହାକି ସରପଞ୍ଚମାନଙ୍କୁ ଅଡୁଆରେ ପକାଇଛି। ଲିଷ୍ଟରୁ ବାଦ ପଡ଼ିଥିବା ପ୍ରକୃତ ଲୋକ ରିଲିଫ ପାଇପାରିବାରୁ ବଞ୍ଚିତ। ଏମିତି ଏକ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଯଶୀପୁର ପଞ୍ଚାୟତ କୁଦକାନ୍ତି ଗ୍ରାମରୁ। ଲିଷ୍ଟରୁ ବାଦ ପଡ଼ିଥିବା ଲୋକମାନେ ଗଣମାଧ୍ୟମ ଆଗରେ କ୍ଷୋଭ ପ୍ରକାଶ କରିଛନ୍ତି। ଲିଷ୍ଟରେ ତ୍ରୁଟି ଥିବା ନେଇ ବିଡ଼ିଓଙ୍କୁ ଅବଗତ କରାଯାଇଛି ଏବଂ ଯାଞ୍ଚ କରାଯାଇ ସମସ୍ତ ବିପନ୍ନଙ୍କୁ ଯୋଗାଇ ଦିଆଯିବ ବୋଲି ବିଡ଼ିଓ କହିଥିବା ଯଶୀପୁର ସରପଞ୍ଚ ଶ୍ରୀ ଲକ୍ଷ୍ମଣ ଜେନା ସୂଚନା ଦେଇଛନ୍ତି। ଭଦ୍ରକରୁ ସଂଗ୍ରାମ ତ୍ରିପାଠୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ବିଜୁ ସେତୁ କାର୍ଯ୍ୟକାରୀ ହେବ କେବେ? ରୋଗୀମାନଙ୍କ ପାଇଁ ଖଟିଆ ସାହା ଭରସା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅନ୍ତର୍ଗତ ମୈଦଲପୁର ପଞ୍ଚାୟତ ଆଉଁଲି ଗ୍ରାମ ଓ ଢେପଗୁଡ଼ାକୁ ଯିବା ରାସ୍ତାରେ 2 ବର୍ଷ ପୂର୍ବରୁ ଆରଡି ବିଭାଗ ପକ୍ଷରୁ ବ୍ରିଜ ଆଉ ରାସ୍ତା ନିର୍ମାଣ କାର୍ଯ୍ୟ ପାଇଁ ଟେଣ୍ଡର ହୋଇ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଠିକାଦାର ଜଣକ ମନ୍ଥର ଗତିରେ କାମ କରୁଥିବା ନେଇ ଗ୍ରାମବାସୀ ଅଭିଯୋଗ ବି କରିଥିଲେ। କିନ୍ତୁ ଠିକାଦାର ଜଣକ ରାସ୍ତା ଉପରେ ବିଲମାଟି ଗୁଡ଼ାକ ପକାଇ ଦେଇ ଅଧାରୁ କାମ ବନ୍ଦ କରିଦେଇଥିଲେ। ଫଳରେ ରାସ୍ତା ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଲୋକଙ୍କ ଦାବି ମୁତାବକ ଉକ୍ତ ଅଞ୍ଚଳର ଲୋକଙ୍କ ଲାଗି ବ୍ରିଜ ଏବଂ ରାସ୍ତା କରିବା ପାଇଁ ସେତେବେଳର ସାଂସଦ ଏବଂ ମନ୍ତ୍ରୀଙ୍କୁ ଜଣାଇଥିଲେ। ନିର୍ମାଣ ପାଇଁ ଗତ 3 ବର୍ଷ ହେବ ଆଜି ପର୍ଯ୍ୟନ୍ତ ଖାଲି ରାସ୍ତାରେ ମାଟି ପକାଇ କାମକୁ ଅଧାରେ ଛାଡ଼ି ଦେଇଥିବା ବେଳେ ନା ରାସ୍ତା ନା ବ୍ରିଜ କୌଣସି ବି କାମ ଏପର୍ଯ୍ୟନ୍ତ ଆରମ୍ଭ କରାଯାଇ ନାହିଁ। ଲୋକେ ରାସ୍ତା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଗକୁ ରୋଗୀଙ୍କୁ କିଛି ଦୂର ଖଟିଆରେ ବୋହିବା ଛଡ଼ା ଅନ୍ୟ ଉପାୟ ନାହିଁ। ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ରାସ୍ତା ଏବଂ ବ୍ରିଜ କାର୍ଯ୍ୟରେ ବିଳମ୍ବ ହେଉଥିବା ସହ ସ୍ଥାନୀୟ ସରପଞ୍ଚ ଅଭିଯୋଗ କରୁଥିବା ବେଳେ ଯଥାଶୀଘ୍ର ରାସ୍ତା କାମ ଆରମ୍ଭ କରିବା ପାଇଁ ଜନସାଧାରଣ ନିବେଦନ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରୁ ଗୀତାଞ୍ଜଳି ପଟ୍ଟନାୟକ ଓ ସ୍ୱତନ୍ତ୍ର ରିପୋର୍ଟର ପ୍ରଶାନ୍ତ କୁମାର ସାହୁଙ୍କ ସହ ଶେଖର ଖୁଡ଼ାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।